ଜମ୍ମୁ କାଶ୍ମୀରର ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଦୁଇଟି ପୃଥକ ପୃଥକ ଏନକାଉଣ୍ଟରରେ ଦୁଇ ପାକିସ୍ତାନୀ ନାଗରିକଙ୍କ ସମେତ ଛଅ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ପ୍ରାଣ ହରାଇଥିବା ଆତଙ୍କବାଦୀ ଜୈସେ ମହମ୍ମଦର ବୋଲି ଜଣାପଡ଼ିଛି। ଜଣେ ପୋଲିସ କର୍ମୀ ବି ଆହତ ହୋଇଛନ୍ତି। ସେନା, ସିଆରପିଏଫ୍ ଓ କାଶ୍ମୀର ପୋଲିସର ମିଳିତ ଅଭିଯାନରେ ଗତ 24 ଘଣ୍ଟା ମଧ୍ୟରେ ଛଅ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଅନନ୍ତନାଗ କୁଲଗାଁରେ ଏହି ଏନକାଉଣ୍ଟର ହୋଇଛି। ଗୁଇନ୍ଦା ସୂଚନା ପାଇବା ପରେ ସୁରକ୍ଷାକର୍ମୀ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ତଲାସୀ ଅଭିଯାନ କରିଥିଲେ। ଏହାପରେ ଏନକାଉଣ୍ଟର ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ପାକିସ୍ତାନ ନାଗରିକଙ୍କ ସମେତ ଛଅ ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ଦ୍ୱିତୀୟ ଏନକାଉଣ୍ଟର ଅନନ୍ତନାଗ ଜିଲ୍ଲାରେ ହୋଇଛି। ଏଥିରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ବର୍ତ୍ତମାନ ବି ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଜାରି ରହିଛି। ଗୋଟିଏ ଥରରେ ଛଅ ଆତଙ୍କବାଦୀ ନିପାତ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ଜମ୍ମୁ କାଶ୍ମୀରର ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଦୁଇଟି ପୃଥକ ପୃଥକ ଏନକାଉଣ୍ଟରରେ ଦୁଇ ପାକିସ୍ତାନୀ ନାଗରିକଙ୍କ ସମେତ ଛଅ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ପ୍ରାଣ ହରାଇଥିବା ଆତଙ୍କବାଦୀ ଜୈସେ ମହମ୍ମଦର ବୋଲି ଜଣାପଡ଼ିଛି। ଜଣେ ପୋଲିସ କର୍ମୀ ବି ଆହତ ହୋଇଛନ୍ତି। ସେନା, ସିଆରପିଏଫ୍ ଓ କାଶ୍ମୀର ପୋଲିସର ମିଳିତ ଅଭିଯାନରେ ଗତ 24 ଘଣ୍ଟା ମଧ୍ୟରେ ଛଅ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଅନନ୍ତନାଗ କୁଲଗାଁରେ ଏହି ଏନକାଉଣ୍ଟର ହୋଇଛି। ଗୁଇନ୍ଦା ସୂଚନା ପାଇବା ପରେ ସୁରକ୍ଷାକର୍ମୀ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ତଲାସୀ ଅଭିଯାନ କରିଥିଲେ। ଏହାପରେ ଏନକାଉଣ୍ଟର ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ପାକିସ୍ତାନ ନାଗରିକଙ୍କ ସମେତ ଛଅ ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ଦ୍ୱିତୀୟ ଏନକାଉଣ୍ଟର ଅନନ୍ତନାଗ ଜିଲ୍ଲାରେ ହୋଇଛି। ଏଥିରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ବର୍ତ୍ତମାନ ବି ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଜାରି ରହିଛି। ଗୋଟିଏ ଥରରେ ଛଅ ଆତଙ୍କବାଦୀ ନିପାତ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି।